ହିଟମ୍ୟାନ୍ ରୋହିତଙ୍କ ହିଟ୍ ଶୋ, କ୍ୟାପ୍ଟେନ୍ ରୋହିତଙ୍କ ନୂଆ ଅନ୍ଦାଜ, ଟିମ୍ ବିଜୟ ପଛରେ ରୋହିତଙ୍କ ଅବଦାନ। ବିଶ୍ୱ କ୍ରିକେଟରେ ଏବେ ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ଖାସ୍ କରି ରୋହିତ ଶର୍ମାଙ୍କ ବ୍ୟାଟିଂ ଆପ୍ରୋଚକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଉଛି। ଏପରିକି ରୋହିତଙ୍କ ନିସ୍ୱାର୍ଥପର ବ୍ୟାଟିଂ ଟିମ୍କୁ ପାୱାର ପ୍ଲେରେ ବଡ଼ ବଳ ଯୋଗାଉଛି, ଯାହା ଟିମ୍ ବିଜୟର ବଡ଼ କାରଣ ପାଲଟିଛି ବୋଲି କହୁଛନ୍ତି ଏକ୍ସପର୍ଟ। ପାୱାର ପ୍ଲେରେ ବୋଲରଙ୍କ ନିଦ ହଜାଇ ଦେଉଛନ୍ତି କ୍ୟାପ୍ଟେନ୍ ରୋହିତ। ରୋହିତ ଶର୍ମାଙ୍କ ଏହି ନୂଆ ତରିକା ଓ ଆଗ୍ରେସିଭ୍ ଆପ୍ରୋଚକୁ ନେଇ ବଡ଼ ଖୁଲାସା ହୋଇଛି। ବିଶ୍ୱକପ୍ରେ ଦିନେଶ କାର୍ତ୍ତିକ ଏହାର ଖୁଲାସା କରିଛନ୍ତି। ନାସିର ହୁସେନଙ୍କ ପ୍ରଶ୍ନରେ ଉତ୍ତର ଦେଇ କାର୍ତ୍ତିକ କହିଛନ୍ତି ଯେ ଟି-୨୦ ବିଶ୍ୱକପ୍ରେ ଇଂଲଣ୍ଡ ଠାରୁ 10 ୱିକେଟରେ ପରାସ୍ତ ହେବା ପରେ ଭାଙ୍ଗି ପଡ଼ିଥିଲେ କ୍ୟାପ୍ଟେନ୍ ଶର୍ମା। ଏପରିକି ଟିମ୍ ନୂଆ ଆପ୍ରୋଚ୍ ନେଇ ଖେଳିବା ପାଇଁ ଦେଇଥିଲେ ପ୍ରସ୍ତାବ ଏବଂ ଆରମ୍ଭରୁ ଆଟାକ୍ ପନ୍ଥାକୁ ଆପଣେଇବା ନେଇ ହୋଇଥିଲା ଯୋଜନା। ଆଉ ସେବେଠାରୁ ରୋହିତ ତାଙ୍କ ଖେଳିବା ଷ୍ଟାଇଲରେ ବଡ଼ ପରିବର୍ତ୍ତନ କରିଛନ୍ତି। କ୍ୟାପ୍ଟେନ୍ ଭାବରେ ନିଜେ ଯାହା କହିଥିଲେ ତାହା ଆଗ ନିଜେ ପାଳନ କରିଛନ୍ତି ଏବଂ ବିଶ୍ୱକପ୍ର ଆରମ୍ଭରୁ ହିଁ ବୋଲରମାନଙ୍କୁ ଧୁଲେଇ କରୁଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଫଳରେ ଟିମ୍ର ଅନ୍ୟ ବ୍ୟାଟର ଅଧିକା ସମୟ ଖେଳିବାର ସୁଯୋଗ ପାଇଛନ୍ତି, ଯାହାର ଫାଇଦା ପାଇଛି ଟିମ୍ ଇଣ୍ଡିଆ ଏବଂ ବିଶ୍ୱକପ୍ର ଫାଇନାଲରେ ଅପରାଜିତ ଭାବେ ପ୍ରବେଶ କରିଛି ଭାରତୀୟ ଦଳ। ହେଲେ ରୋହିତ ଶର୍ମା ଯେବେ ଟିମ୍ ଇଣ୍ଡିଆ ପାଇଁ ଚୟନ କରାଯାଇଥିଲା, ସେବେ 6 ନମ୍ବରରେ ବ୍ୟାଟିଂ କରୁଥିଲେ। ଏପରିକି ଅନେକ ମ୍ୟାଚ୍ରେ ପ୍ଲେଇଂ 11ର ବାହାରେ ବି ରହିଥିଲେ। କେତେବେଳେ ୱାଟର ବୟ ତ କେତେବେଳେ ବ୍ୟାଟ୍ ନେଇ ପଡ଼ିଆକୁ ମଧ୍ୟ ଯିବାର ଦେଖିବାକୁ ମିଳିଥିଲା। ହେଲେ ଆଜି ବିଶ୍ୱକପ୍ ମହାକୁମ୍ଭରେ ଅପରାଜୟ ଅଧିନାୟକ ସାଜିଛନ୍ତି କ୍ୟାପ୍ଟେନ୍ ରୋହିତ। କେବଳ ସେତିକି ନୁହେଁ, ପ୍ରଥମ ଭାରତୀୟ କ୍ୟାପ୍ଟେନ୍ ଭାବରେ ସେ ଏହି ରେକର୍ଡ ମଧ୍ୟ କରିଛନ୍ତି। ଏହା ସହ ଚତୁର୍ଥ ଭାରତୀୟ ଅଧିନାୟକ ଭାବରେ ଭାରତୀୟ ଦଳକୁ ଫାଇନାଲରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। 1983ରେ କପିଲ ଦେବଙ୍କ ନେତୃତ୍ୱରେ ଭାରତ ବିଶ୍ୱ ବିଜୟୀ ହୋଇଥିଲା। ସେପଟେ 2003ରେ ଗାଙ୍ଗୁଲିଙ୍କ ନେତୃତ୍ୱରେ ରନର୍ସ ଅପ୍ ହୋଇଥିଲା ଭାରତୀୟ ଟିମ୍। ଏହା ସହ 2011ରେ ଧୋନିଙ୍କ ନେତୃତ୍ୱରେ ବିଜୟୀ ହୋଇଥିଲା ଭାରତୀୟ ଦଳ। ଆଉ ଠିକ୍ 12 ବର୍ଷ ପରେ ଆଜି ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଛି। ଆଉ ଗୋଟିଏ ଥର ଟ୍ରଫି ଜିତିବା ପାଇଁ ବଡ଼ ଦାବିଦାର ହୋଇଛି ରୋହିତ ବାହିନୀ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।